ଆସନ୍ତାକାଲି ବଙ୍ଗ ଲଢ଼େଇର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ ରହିଛି ବଙ୍ଗ ସିଂହାସନର ଚାବିକାଠି, କାରଣ 24 ପ୍ରଗଣାରେ ଭୋଟିଂ ଅଛି। କ'ଣ 24 ପ୍ରଗଣା ପୁଣି ଥରେ ଜିତାଇବ ମମତାଙ୍କୁ, ଏ ପ୍ରଶ୍ନ ରହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଞ୍ଚଳଗୁଡ଼ିକରେ ଭୋଟ ହେବାକୁ ଯାଉଛି, ତାହା ହିଁ ସ୍ଥିର କରିବ ଯେ କୋଲକାତାର ନବାନ୍ନ ସଚିବାଳୟରେ କିଏ ବସିବ। ତୃଣମୂଳ କଂଗ୍ରେସ ପାଇଁ ଏହି ପର୍ଯ୍ୟାୟ କେବଳ ନିର୍ବାଚନ ନୁହେଁ, ବରଂ ନିଜର ଅସ୍ତିତ୍ୱ ଏବଂ ଦବଦବା ବଜାୟ ରଖିବାର ଏକ ବଡ଼ ଲଢ଼େଇ। 24 ପ୍ରଗଣା ବଙ୍ଗଳାର ନିର୍ବାଚନୀ ଇଞ୍ଜିନ୍। ରାଜନୈତିକ ବିଶେଷଜ୍ଞମାନେ ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାକୁ ପଶ୍ଚିମବଙ୍ଗର ଉତ୍ତରପ୍ରଦେଶ ବୋଲି କୁହନ୍ତି, କାରଣ ଏହି ଦୁଇଟି ଜିଲ୍ଲାରେ ମୋଟ 64ଟି ବିଧାନସଭା ଆସନ ରହିଛି। ଯେଉଁ ଦଳ ଏଠାରେ ଭଲ ପ୍ରଦର୍ଶନ କରେ, ତା ପାଇଁ କ୍ଷମତାର ରାସ୍ତା ସମ୍ପୂର୍ଣ୍ଣ ଖୋଲିଯାଏ। ଏହା ସହିତ କୋଲକାତା, ହାୱଡ଼ା ଏବଂ ନଦିଆ ଜିଲ୍ଲାକୁ ମିଶାଇଲେ ମୋଟ ଆସନ ସଂଖ୍ୟା 111ରେ ପହଞ୍ଚୁଛି, ଯାହାକି ଯେକୌଣସି ଦଳକୁ ବହୁମତ ପାଖକୁ ନେଇଯିବା ପାଇଁ ଯଥେଷ୍ଟ। ଟିଏମସି ପାଇଁ ଏହି ଅଞ୍ଚଳଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପୁରୁଣା ସଂଖ୍ୟାକୁ ଦେଖିଲେ ଜଣାପଡ଼େ। 2021 ବିଧାନସଭା ନିର୍ବାଚନରେ ଏହି 111ଟି ଆସନ ମଧ୍ୟରୁ ମମତା ବାନାର୍ଜୀଙ୍କ ଦଳ 96ଟି ଆସନରେ ବିଜୟୀ ହୋଇଥିଲା। ସେହି ସମୟରେ ବିଜେପି ମାତ୍ର 14ଟି ଆସନରେ ସୀମିତ ରହିଯାଇଥିଲା। ଏହି ବିଶାଳ ବ୍ୟବଧାନ ହିଁ ଟିଏମସିକୁ ଲଗାତାର ତୃତୀୟ ଥର ପାଇଁ ଶାସନ ଗାଦିରେ ବସାଇଥିଲା। ଏହି ଅଞ୍ଚଳରେ କିଏ ମାରିବ ବାଜି? ଚଳିତ ନିର୍ବାଚନରେ ବି ସମୀକରଣ ପ୍ରାୟ ସମାନ ରହିଛି। ଉତ୍ତର 24 ପ୍ରଗଣାର 33ଟି ଆସନ, ଦକ୍ଷିଣ 24 ପ୍ରଗଣାର 31ଟି, ହାୱଡ଼ାର 16ଟି, କୋଲକାତାର 11ଟି ଏବଂ ନଦିଆ ଜିଲ୍ଲାର 20ଟି ଆସନ ଉପରେ ସମସ୍ତଙ୍କ ନଜର। ଯଦି ମମତା ବାନାର୍ଜୀ ନିଜର ଏହି ପୁରୁଣା ଦୁର୍ଗକୁ ସୁରକ୍ଷିତ ରଖିବାରେ ସଫଳ ହୁଅନ୍ତି, ତେବେ କ୍ରମାଗତ ଚତୁର୍ଥ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ପଥ ପରିଷ୍କାର ହୋଇଯିବ। ଅନ୍ୟପଟେ ବିଜେପି ଏହି ଅଞ୍ଚଳରେ ନିଜର ଶକ୍ତି ବଢ଼ାଇବାକୁ ଜୋରଦାର ପ୍ରୟାସ କରୁଛି। ଗତ ଲୋକସଭା ନିର୍ବାଚନରେ ବିଜେପି ଏହି ଅଞ୍ଚଳର କିଛି ଆସନରେ ଆଗୁଆ ରହି ଟିଏମସି ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ତେଣୁ ଏହି ଦ୍ୱିତୀୟ ପର୍ଯ୍ୟାୟ ହିଁ ସ୍ପଷ୍ଟ କରିଦେବ ଯେ ବଙ୍ଗଳାବାସୀ ପୁଣି ଥରେ ଦିଦିଙ୍କ ଉପରେ ଭରସା କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି। ଯିଏ ଏହି 111ଟି ଆସନରେ ପ୍ରଭାବ ବିସ୍ତାର କରିବ, ସିଏ ହିଁ ବଙ୍ଗଳା ଶାସନ କରିବ। କ'ଣ ଟିଏମସି ନିଜର ଏହି ଗଡ଼କୁ ବଞ୍ଚାଇ ପାରିବ? ଏହା ଉପରେ ଏବେ ପୁରା ଦେଶର ନଜର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଯାହା କୁହାଯାଉଛି 24 ପ୍ରଗଣା, ଯାହା ଯେଉଁଠି ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ, ତାହା ହିଁ ବଙ୍ଗର ଗୋଟେ ଚାବିକାଠି ବୋଲି କୁହାଯାଉଛି। ସେଠାରେ ଯିଏ ଭଲ ପରଫର୍ମ କରିଛି, ସିଏ ଶାସନ ଗାଦିରେ ବସିଛି। ଗତ ନିର୍ବାଚନରେ ମଧ୍ୟ ଆମେ ଦେଖିଛୁ ଏବଂ ଇଏ ଟିଏମସି ଏଥିରେ ଏତେ ଭଲ ପ୍ରଦର୍ଶନ କରିଥିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ, ବିଶେଷ କରି ସେ 111ଟି ଆସନ ଯେଉଁ କଥା ଆମେ କହୁଥିଲୁ ପ୍ରମୋଦ, ସେଥିରୁ 96ଟି ଆସନ ଜିତିଥିଲା ଟିଏମସି। ତେଣୁ ତୃତୀୟ ଥର ପାଇଁ ଶାସନ ଗାଦି ହାତେଇଥିଲା। ଏଥର ମଧ୍ୟ ସେଇ ସମାନ ମ୍ୟାଜିକ୍ କରିପାରିବ କି ଟିଏମସି? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ପ୍ରମୋଦ।
ଦେଖନ୍ତୁ, ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 142 ଆସନରେ ନିର୍ବାଚନ ହେବ। ତେଣୁ ଏହି 142 ଆସନ ତୃଣମୂଳ କଂଗ୍ରେସ ଏବଂ ବିଜେପି ପାଇଁ କର ବା ମର ଭଳି ଲଢ଼ାଇ ଚାଲିବ। ତେଣୁ ସେଥିପାଇଁ ଆମେ ଉଭୟ ଦଳ ବର୍ତ୍ତମାନ ବିଭିନ୍ନ ଭାବେ ପ୍ରସ୍ତୁତି ନେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆପଣ କହିଲେ ଯେ ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ଏହା ସହିତ ହାୱଡ଼ା, ନଦିଆ ଏବଂ କୋଲକାତା ମହାନଗରୀ ଏବଂ ଏହି ସମସ୍ତ ଆସନରେ 111ଟି ଆସନ ଥିବାରୁ ଏହା କାର୍ଯ୍ୟତଃ ପ୍ରତିଥର ତୃଣମୂଳ କଂଗ୍ରେସ ପକ୍ଷରେ ଯାଏ। କିନ୍ତୁ ଏଇ ଯେଉଁ ଆସନ, ଏଇ ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନ କାହା ପକ୍ଷରେ ଯିବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବିଜେପି ବର୍ତ୍ତମାନ ଏହି ସମସ୍ତ ଜିଲ୍ଲା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ କୋଲକାତା, ନଦିଆ, ହାୱଡ଼ା, ଏହି ସମସ୍ତ ଜିଲ୍ଲାରେ ବିଜେପି ମଧ୍ୟ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଯାଇଛି ଏବଂ ଯାହାଦ୍ୱାରା ତୃଣମୂଳ କଂଗ୍ରେସ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ଆମେ ଦେଖିଛନ୍ତି ଯେ ଅତୀତରେ ଉତ୍ତରବଙ୍ଗରେ ଯେତେବେଳେ ବିଜେପି ତାର ଜୟଯାତ୍ରା ବଜାୟ ରଖୁଥିଲା, ସେତେବେଳେ ତୃଣମୂଳ କଂଗ୍ରେସ ଦକ୍ଷିଣ ବଙ୍ଗ ବିଶେଷ କରି ଏହି ସମସ୍ତ ଜିଲ୍ଲାରେ ତାର ନିଜର ପତିଆରା ବୃଦ୍ଧି କରୁଥିଲା ଏବଂ କ୍ଷମତାରେ ବସିବା ତାର ସହଜ ହେଉଥିଲା। କିନ୍ତୁ ଏଇ ଯେଉଁ ନିର୍ବାଚନ 142ଟି ଆସନରେ ନିର୍ବାଚନ ହେବ, ତେଣୁ ତାହା ତୃଣମୂଳ କଂଗ୍ରେସ ପାଇଁ କିଛିଟା କଷ୍ଟକର ହେବ ବୋଲି ଅନ୍ୟ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ଏବଂ ଆମେ ଜାଣନ୍ତି ଯେ ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ହେଉଛି ବାଂଲାଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳ। ତେଣୁ ପ୍ରତିଟି ଲୋକ ତୃଣମୂଳ ଭୋଟର ତୃଣମୂଳ କଂଗ୍ରେସ ଉପରେ ଆସ୍ଥା ରଖନ୍ତି ଏବଂ ତୃଣମୂଳ କଂଗ୍ରେସ ମଧ୍ୟ ବିଭିନ୍ନ ସରକାରୀ ଯୋଜନା ସେମାନଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛି। ଆମେ
ବିଲକୁଲ, ଏବଂ ସେଇଥିପାଇଁ ହିଁ ପ୍ରଶ୍ନ ଉଠୁଛି ପ୍ରମୋଦ ଯେ ଟିଏମସି ନିଜର ଗଡ଼ ବଜାୟ ରଖିପାରିବ କି? କିନ୍ତୁ ଏଇ ଯୋଉ 111ଟି ଆସନ, ବା ଏଇ ଯେଉଁ ଅଞ୍ଚଳ କଥା ଆମେ ଆଲୋଚନା କରୁଛେ, ଏଠାରେ ଲୋକସଭା ନିର୍ବାଚନରେ ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିଥିଲା, ଯାହାକୁ ନେଇ ଟିଏମସି ମଧ୍ୟରେ ମଧ୍ୟ ଟିକେ ଛନକା ପଶିଛି। ତ ପ୍ରମୋଦ, ବିଜେପି ମଧ୍ୟ ତାର ପପୁଲାରିଟି ଏଇସବୁ ଅଞ୍ଚଳରେ ବଢ଼ାଇଛି, ଇଏ ମଧ୍ୟ କୁହାଯାଇପାରେ। ଗୋଟେ କାଣ୍ଟେ କା ଟକ୍କର ହେବ, ଇଏ ଅନୁମାନ ବି ରହିପାରେ କି ପ୍ରମୋଦ?
ଦେଖନ୍ତୁ, ଏହି ସମସ୍ତ ଜିଲ୍ଲାରେ ଆମେ ଦେଖିବା ପାଉଛେ ବିଜେପି ପୂର୍ବାପେକ୍ଷା ଅଧିକ ଗୁରୁତ୍ୱ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ବିଭିନ୍ନ ଜିଲ୍ଲାକୁ ଏକାଧିକ ଥର ଯାଇଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ରୋଡ ଶୋ ମଧ୍ୟ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯାଇଛନ୍ତି, ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଯାଇଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରୁ ଯେଉଁ ଭାଷାଭାଷୀ ସେଠାରେ ରହିଛନ୍ତି, ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଆସିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାଧିକ ଥର ଏହି ଅଞ୍ଚଳ, ଏହି ସମସ୍ତ ଜିଲ୍ଲାକୁ ଆସିଛନ୍ତି, କାରଣ ସେମାନେ ବିଜେପି ପକ୍ଷରେ ଭୋଟ କିପରି ହେବ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ବିଜେପି ଏହି ସମସ୍ତ ଜିଲ୍ଲାଗୁଡ଼ିକରେ, ଏଇ ଯେଉଁ 111ଟି ଆସନ କଥା କହୁଛନ୍ତି, ସମସ୍ତ ଆସନରେ ବିଜେପି ତାର ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଭିନ୍ନ ଭାବେ ଚେଷ୍ଟା କରିଛି। ତେବେ କେତେ ଦୂର ସଫଳ ହେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କାରଣ ତୃଣମୂଳ କଂଗ୍ରେସର ଏହି ସମସ୍ତ ଜିଲ୍ଲା ଗଡ଼ ଭାବେ ପରିଚିତ ଏବଂ ଏହି ଯେଉଁ ସମସ୍ତ ଭୋଟର ଅଛନ୍ତି ତୃଣମୂଳ କଂଗ୍ରେସର ପକେଟ ଭୋଟର ବୋଲି ଅନେକ କୁହନ୍ତି। ତେଣୁ ବିଜେପି ଯେତେ ବି ଚେଷ୍ଟା କରୁ, ଏତେ ସହଜ ନୁହେଁ ଯେ ଏହି ଭୋଟର ଗୁଡ଼ିକୁ ବିଜେପି ତାର ପକ୍ଷରେ ନେବ।
ବିଲକୁଲ, ସବୁଠୁ ବଡ଼ ପ୍ରଶ୍ନବାଚୀ ତାହା ହିଁ ଯେ ଯେଉଁ ପକେଟ ଭୋଟ ରହିଛି ଟିଏମସିର, ବିଶେଷ କରି 111 ଆସନ ଯେଉଁଥିରେ ଆମେ ଆଲୋଚନା କରୁଥିଲେ, ତାକୁ ପୁଣି ଥରେ ଏନକ୍ୟାଶ କରିପାରୁଛି ଟିଏମସି ନା ସେଇ ଗଡ଼ ଭିତରେ ଏଣ୍ଟ୍ରି ମାରି ବିଜେପି ସେ ଭୋଟକୁ ହାତଉଛି, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। କାଲି ନିର୍ବାଚନ ଅଛି ଏବଂ ଫଳାଫଳ ଦିନ ରିଜଲ୍ଟରେ ସବୁକିଛି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।